ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କଟକ ଡିଭିଜନର ଭିଜିଲାନ୍ସର ୫ ଜଣିଆ ଟିମ୍ ଭୋର ସମୟରେ ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଏକକାଳୀନ ୫ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଏକା ସାଙ୍ଗରେ କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଆଉ ୨ଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଅନୁଗୁଳ ଡ଼ିଏସପି ସୋମନାଥ ବାରିକ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛନ୍ତି। ବିଡିଓ ଅଶ୍ୱିନୀ କୁମାର ଦାସ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଥିଲେ। ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏକକାଳୀନ କେତୋଟି ଜାଗାରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ୫ଟି ସ୍ଥାନରେ ଏଇ ଚଢାଉ ଚାଲିଛି ବୋଲି, ଯୋଉଥିରେ କି ତାଙ୍କର ଯୋଉ ଝିଙ୍କିରିଆ, କଟକ ଝିଙ୍କିରିଆରେ ତାଙ୍କର ଘର ରହିଛି, ସେଠି ଚଢାଉ ହଉଛି ଏବଂ ତା ସହିତ ତାଙ୍କ ଶ୍ୱଶୁର ଘରେ ଚଢାଉ ହଉଛି ଏବଂ ଏଭଳି ବାଲେଶ୍ୱରରେ ତାଙ୍କର କ୍ୱାର୍ଟରରେ ଚଢାଉ ହଉଛି, ତାଙ୍କ ଅଫିସରେ ଚଢାଉ ହଉଛି ଏବଂ ଅନ୍ୟ ତାଙ୍କ ସମ୍ପର୍କୀୟଙ୍କ ପାଖରେ ମଧ୍ୟ ଚଢାଉ କରାଯାଉଛି। ତେବେ ବାଲେଶ୍ୱରରେ ଯୋଉ ଚଢାଉ ହଉଛି, ଜଳେଶ୍ୱରରେ ତାଙ୍କ କ୍ୱାର୍ଟରରେ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି, ସେମାନେ ୬ ଜଣିଆ ଟିମ୍ ବାଲେଶ୍ୱରକୁ ଆସିଛନ୍ତି, ଯୋଉଥିରେ କି ଯୋଉ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଚଢାଉ କରାଯାଉଛି, ଯୋଉଥିରେ କି ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସ୍ଆଇ ଅଛନ୍ତି, ୨ ଜଣ ଏଏସ୍ଆଇ ଅଛନ୍ତି। ଏଭଳି ଭାବରେ ୬ ଜଣ ଟିମ୍ ଯେଉଁମାନେ ଚଢାଉ କରୁଛନ୍ତି ଏବଂ ଯାହା କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢାଉ ହଉଛି। ହୁଏତ ସେ ଯେତେବେଳେ ମହାକାଳପଡ଼ାରେ ଥିଲେ ସେଇ ସମୟରେ ତାଙ୍କ ନାଁରେ କଣ ଅଭିଯୋଗ ଥିଲା, ଯୋଉ ଆଧାରରେ ଆଜି ଚଢାଉ କରାଯାଉଛି ବୋଲି କୁହାଯାଉଛି। ତେବେ ସ୍ପଷ୍ଟ କିଛି ସମୟ ପରେ ହବ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏ ଚଢାଉ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିବ, ଇଏ ମଧ୍ୟ ତଥ୍ୟ ଦିଆଯିବ ବୋଲି ଯାହା ଭିଜିଲାନ୍ସ ବିଭାଗ।
ନିହାତି ଏକକାଳୀନ ୫ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ୫ ଜଣିଆ ଟିମ୍ ମଧ୍ୟ, ଭିଜିଲାନ୍ସର ୫ ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି ଚଢ଼ାଉରେ। ୟା ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ କହିବାର ଅଛି ଯେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସମସ୍ତଙ୍କ ଉପରେ ଚଢାଉ କରାଯିବ ଏବଂ ଯୋଉଠି ବି ସନ୍ଦେହ ଆସିବ ଯେ ମୁଖ୍ୟତଃ ତାଙ୍କର ବନ୍ଧୁବର୍ଗ ରହିଛନ୍ତି ବା ତାଙ୍କ ସମ୍ପର୍କୀୟ ରହିଛନ୍ତି ଏବଂ ସେ ଯୋଉ ଅଫିସରେ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ସେ ଯେ ଅଫିସରେ ଅଛନ୍ତି, ତାଙ୍କ କ୍ୱାର୍ଟର, ତାଙ୍କର ନିଜ ଘର ଏବଂ ଅନ୍ୟ ଯଦି କିଛି ପ୍ଲଟ ବାହାରେ ତାଙ୍କ ନାଁରେ, ତାହେଲେ ସେ ସବୁ ସ୍ଥାନରେ ଚଢାଉ କରାଯିବ। ତେଣୁ ବର୍ତ୍ତମାନ ତଥ୍ୟ ହାସଲ କରାଯାଉଛି, ଯେହେତୁ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି, ତାଙ୍କ ନାଁରେ ଅନ୍ୟ କିଛି ବିଲ୍ଡିଂ ଅଛି କି, ତାଙ୍କର ସମ୍ପର୍କୀୟ କୋଉ କୋଉ ଯାନରେ ଅଛନ୍ତି, ଏ ସମ୍ପର୍କ ଯାଞ୍ଚ କରାଯାଉଛି। ତେଣୁ ନିଶ୍ଚିତ ଇଏ ଚଢାଉ ମଧ୍ୟ ବଢିପାରେ ଏବଂ ଯଦି ଭିଜିଲାନ୍ସ ହାତରେ ସେଭଳି କିଛି ତଥ୍ୟ ଲାଗେ ଏବଂ କିଛି ଅନ୍ୟ ବାସଗୃହ ଥିବାର, କିଛି ପ୍ଲଟ କିମ୍ବା କିଛି ଫ୍ଲାଟ ଥିବାର ତାଙ୍କ ଭିଜିଲାନ୍ସକୁ ଜଣାପଡେ, ସେ ସବୁ ସ୍ଥାନରେ
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ଖୋର୍ଦ୍ଧା।